ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଉ ଏଇଟା ଗୋଟେ କ୍ୟାରେକ୍ଟର କଥା କହିବାକୁ ଗଲେ, ଯେମିତିକି ଗୋଟେ ୟୁନିକ୍, ପୁରା ୟୁନିକ୍, ମାନେ ଆପଣ ଫିଲ୍ମ ଭିତରେ ଫିଲ୍ମ ଦେଖିବାକୁ ଯାଉଛନ୍ତି। ତ ଏତେ ବି କହିବିନି ଷ୍ଟୋରିଟା କ'ଣ ଏକ୍ସେଟ୍ରା କ'ଣ ବି ଅଛି, ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ଆଉ କ୍ୟାରେକ୍ଟର ଆପଣମାନେ ଦେଖୁଛନ୍ତି ବି, ବହୁତ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି ମୋର। ଆଉ ଲୁକ୍ଟା ବି ଦେଖୁଥିବେ, ବହୁତ କ୍ୟୁଟ୍ ଟାଇପ୍ର ଅଛି। ଆଉ କହିବାକୁ ଗଲେ ଆଉ ତନ୍ମୟ ପ୍ରଡକ୍ସନ୍ରୁ ଏଇଟା ହେଉଛି, ଆଉ ଆକୁ ଡିରେକ୍ସନ୍ ଦେଉଛନ୍ତି ଅଶ୍ୱିନୀ ସାର୍। ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି କିଶୋର, he is so handsome, ଆପଣମାନେ ଦେଖୁଥିବେ। ଫାର୍ଷ୍ଟ ଟାଇମ୍ ତାଙ୍କର ମୋ ସହିତ ଗୋଟେ ଚାଲିଛି, ମାନେ କେମିଷ୍ଟ୍ରି ଚାଲିଛି। ତ ବହୁତ ହିଁ ମାନେ ଲକି ମନେ କରୁଛି କି ଗୋଟେ ଫାର୍ଷ୍ଟ ଟାଇମ୍ ବି ମୁଁ କରୁଛି ସାର୍ଙ୍କ ସହିତ, ଅଶ୍ୱିନୀ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ବି କାମ ତାଙ୍କ ସହିତ। ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟ୍ ବି ଅଛି, ଆପଣମାନେ ଦେଖୁଥିବେ।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା। ତନ୍ମୟ ପ୍ରଡକ୍ସନ୍ ବ୍ୟାନର ଯେ ଆମର ନିର୍ମାତା ନିର୍ମାଣ ହେବାକୁ ଯାଉଛି ଏବେ ଫିଲ୍ମ ଲାଗୁଛୁ ଭାରି ନିଜ ନିଜର, ତାର ପ୍ରଯୋଜକ। ଆଜି ଆମର ଫାର୍ଷ୍ଟ ଡେ ସୁଟିଂ ଚାଲିଛି ଏଠି କଳିଙ୍ଗ ବିହାରରେ। ଆଉ ଆଧରେ ନବାଗତ ନାୟକ କିଶୋର କୁମାର ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଅପୋଜିଟ୍ରେ ଅଛନ୍ତି ପିଆଲି। ଆଉ ଏଥିରେ ପଦ୍ମିନ ଲେଙ୍କା, ଶ୍ରୀତମ ଦାସ, ପୁଷ୍ପା ପଣ୍ଡା ଏମାନେ ମଧ୍ୟ ଅଭିନୟ କରୁଛନ୍ତି। ଆଉ ଆଶା କରୁଛି ସିନେମାଟି ସଫଳ ହେବ। ଗୋଟେ ବଢ଼ିଆ ଷ୍ଟୋରି ଅଛି। ଆଉ ଷ୍ଟୋରି ରାଇଟର ଅଛନ୍ତି ଡକ୍ଟର ରଜନୀରଞ୍ଜନ, ଆଉ ଆମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଦାସ। ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆମ ସହିତ ରହିବ ଆଉ ସିନେମାଟି ଭଲ ହେବ ବୋଲି ଆଶା କରୁଛି।
ଲାଗୁଛୁ ଭାରି ନିଜର ନିଜର, ତନ୍ମୟ ପ୍ରଡକ୍ସନର। ଆଉ ଆର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ ଭାଇ। ବହୁତ ବଢ଼ିଆ ସିନେମା ହେଇଛି। ମୋ କ୍ୟାରେକ୍ଟରଟା ବି ଆ ଦେହରେ ବହୁତ, ମାନେ ଆପଣ ବହୁତ ଏନ୍ଜୟ କରିବେ ଦେଖିଲେ। ଆଉ ଫାର୍ଷ୍ଟ ଡେ ସୁଟ୍, ଶୀତରେ ଥଣ୍ଡାରେ ମର୍ଣ୍ଣିଂରୁ ମୋତେ ଥଣ୍ଡା ବି ହେଇଯାଇଛି, ଭାରି ମଜାଦାର ହେଇଛି। ଆପଣ ସିନେମା ଦେଖିଲେ ନିହାତି ଏନ୍ଜୟ କରିବେ।
I'm Kishore Kumar. ଆଜି ମୋର ଫିଲ୍ମ ତନ୍ମୟ ପ୍ରଡକ୍ସନ୍ ଚାଲିଛି ଲାଗୁଛୁ ଭାରି ନିଜର ନିଜର। ଆଉ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟିଂ। ମୋ କୋ ଆକ୍ଟର ଆସିଛନ୍ତି, କୋ ଆକ୍ଟର।
ନମସ୍କାର, ମୁଁ ଲିପୁନ। ଆଉ ଏ ସିନେମାଟା ଆମର ତନ୍ମୟ ପ୍ରଡକ୍ସନ୍ ଆଜି ସୁଟ୍ ଆରମ୍ଭ କରୁଛୁ। ଆ ଦେହରେ ହିରୋ କିଶୋର ଅଛି, ଯେଉଁ ପିଆଲି, ଆଉ ପ୍ରଡ୍ୟୁସର୍ ମୋର ସବୁଠୁ ବେଷ୍ଟ ଭଲ ବନ୍ଧୁ ଜିତେନ୍ଦ୍ର ଓଝା, ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ। ଆ ଦେହରେ ମୁଁ ହିରୋର ଗୋଟେ ସାଙ୍ଗ କ୍ୟାରେକ୍ଟର କରୁଛି ଅଭିଷେକ ବୋଲି। ଆଶା କରୁଛି ଫିଲ୍ମଟା ବହୁତ ଭଲ ହଉ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଆମେ ସିନେମାଟାକୁ ଉଡ଼େଇ ନେଇଯିବୁ।
ଲାଇନ୍ଟା ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରିଟେ। ଯେହେତୁ ହିରୋ ହିରୋଇନ୍ ଦୁଇ ଜଣ ସାରା ନ୍ୟୁ କମର୍ ବୋଧେ ଓଡ଼ିଆ ସିନେମା ପାଇଁ, ତେଣୁ ତାଙ୍କୁ ନେଇକି ଗୋଟେ ବହୁତ ହି କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟେ। ଏଥିରେ ସେମିତି ମାନେ ତାମଝାମ କିଛି ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ଆଉ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଜଣ ସାରା ବହୁତ ଭଲ କାମ କରୁଛନ୍ତି। ତା ସହିତ ସିନିୟର ଆର୍ଟିଷ୍ଟ ଶ୍ରୀତମ ଦାସ, ପୁଷ୍ପା ପଣ୍ଡା ଏମାନେ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କୁ ଭଲ ଲାଗିବ ମୋତେ ଲାଗୁଛି ଏମିତି ଷ୍ଟୋରିଟା ଗୋଟେ।